ମୟୁରଭଞ୍ଜ ଜିଲ୍ଲାପାଳଙ୍କ ଗାଡ଼ି ଭଙ୍ଗାରୁଜା ଓ ଜାତୀୟ ରାଜପଥ ଅବରୋଧ କରିବା ଅଭିଯୋଗରେ ଆଜି ୯ ଜଣ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ମୟୁରଭଞ୍ଜ ପୋଲିସ। ସୂଚନାଯୋଗ୍ୟ ଯେ, ଗତକାଲି ମୟୁରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଅନ୍ତର୍ଗତ ଜାତୀୟ ରାଜପଥର ସୌରୀ ଛକ ନିକଟରେ ପଞ୍ଚାୟତ କାର୍ଯ୍ୟାଳୟର ନୂତନ କୋଠା ନିର୍ମାଣକୁ ବିରୋଧ କରି ରାସ୍ତାରୋକ ହୋଇଥିଲା। ତେବେ ସେହି ସମୟରେ ମୟୁରଭଞ୍ଜ ଜିଲ୍ଲାପାଳ ତାଙ୍କ ପରିବାର ସହିତ କୌଣସି ଏକ କାର୍ଯ୍ୟରେ ଯାଉଥିବା ବେଳେ ଲୋକମାନେ ତାଙ୍କ ଗାଡ଼ିକୁ ଅଟକ କରିଥିଲେ। କିନ୍ତୁ ଜିଲ୍ଲାପାଳ ଓ ଲୋକଙ୍କ ମଧ୍ୟରେ କୌଣସି ଆଲୋଚନା ହେବା ପୂର୍ବରୁ ଉପସ୍ଥିତ ଥିବା ସେଠାରେ ଲୋକମାନେ ଗଣ୍ଡଗୋଳ କରିଥିଲେ ଏବଂ କିଛି ଦୁର୍ବୃତ୍ତଙ୍କ ଢେଲାମାଡ଼ରେ ଜିଲ୍ଲାପାଳଙ୍କ ଗାଡ଼ିର କାଚ ଭାଙ୍ଗିଥିଲା। ତେଣୁ ଏହି ଘଟଣାରେ ପୋଲିସ ଦୁଇଟି ପୃଥକ ପୃଥକ ମାମଲା କରି ତଦନ୍ତ ଆରମ୍ଭ କରିଥିଲା। ଆଉ ସେହି ଘଟଣାରେ ଆଜି ୯ ଜଣ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିଛି। ଏଥିସହିତ ସେମାନଙ୍କ ନାମରେ ରାସ୍ତା ଅବରୋଧ ଏବଂ ଜିଲ୍ଲାପାଳଙ୍କ ଗାଡ଼ି ଭଙ୍ଗାରୁଜା ଓ ପିଏସ୍ଓଙ୍କଠାରୁ ବନ୍ଧୁକ ଛଡ଼ାଇବା ପରି ସଙ୍ଗୀନ ମାମଲା ରୁଜୁ କରି ଗିରଫ ବ୍ୟକ୍ତିମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ସେପଟେ ମୟୁରଭଞ୍ଜ ପୋଲିସ ପକ୍ଷରୁ ୩ଟି ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇ ବିଭିନ୍ନ ଜାଗାରେ ଅନୁସନ୍ଧାନ ଜାରି ରହିଛି। ତେଣୁ ଏହି ଗିରଫଦାରୀ ଆଗକୁ ଆହୁରି ବଢ଼ିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି।
ଗତକାଲି କୁଳିଅଣା ଥାନା ଅନ୍ତର୍ଗତ ଭଗବାନପୁର ପଞ୍ଚାୟତର ପଞ୍ଚାୟତ ଅଫିସକୁ ନେଇ କଙ୍କଡ଼ାଶୋଳ, ଭଗବାନପୁର ଆଉ ଆମର ବଡ଼ନୂଆ ଗାଁ ଗ୍ରାମବାସୀ ମଧ୍ୟରେ ଗଣ୍ଡଗୋଳ ହେଇଥିଲା। ଏହାକୁ ପ୍ରତିବାଦ କରି ବଡ଼ନୂଆ ଗାଁର ଗ୍ରାମବାସୀମାନେ ରାସ୍ତା ଅବରୋଧ କରିଥିଲେ। ସେଇ ରାସ୍ତା ଦେଇ ମାନ୍ୟବର ଜିଲ୍ଲାପାଳ ଯାଉଥିବା ସମୟରେ ତାଙ୍କ ଗାଡ଼ିକୁ ଅଟକେଇ କିଛି ଦୁର୍ବୃତ୍ତ ତାଙ୍କ ଗାଡ଼ିକୁ ଆକ୍ରମଣ କରିଥିଲେ, ଭଙ୍ଗାରୁଜା କରିଥିଲେ। ଏହି ବାବଦରେ ଆମର କୁଳିଅଣା ଥାନାରେ 67 ନମ୍ବର କେସ୍ ରୁଜୁ ହେଇଛି। ଇନଭେଷ୍ଟିଗେସନ୍ ସମୟରେ ଆମେ ୯ ଜଣଙ୍କୁ ଆରେଷ୍ଟ କରିଛୁ। ଆଜି କୋର୍ଟ ଫରୱାର୍ଡ଼ କରାଯିବ। ଆମର ଯାହା ବି ଫୁଟେଜ୍ ଅଛି ତାକୁ ଆଧାର କରି ଆହୁରି ଇନଭେଷ୍ଟିଗେସନ୍ ଜାରି ରହିଛି। ଆଉ ଯେଉଁମାନେ ଦୋଷୀ ରହିଛନ୍ତି ତାଙ୍କ ବିରୁଦ୍ଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେମାନେ ମାନିଛନ୍ତି, ସେମାନେ ତାଙ୍କର ଇନଭଲଭମେଣ୍ଟ ପୁରା ଆମର ପ୍ରୁଫ୍ ବି ଅଛି ଆମ ପାଖରେ, ଭିଡ଼ିଓ ଫୁଟେଜ୍ ବି ଅଛି। 341, 294, 341, 323 ଆଉ ଆମର 3 PDPP, 307, 332, 353, 186 IPC ଲାଗିଛି। ନା, ଆମର ଭିଡ଼ିଓ ଫୁଟେଜ୍ ଦେଖିକି ଆମର ଆହୁରି ତଦନ୍ତ ରହିଛି। ଆଉ ଯେଉଁମାନେ ବି ଦୋଷୀ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସେପଟକୁ ଯାଅ, ତୁମେ ସେପଟକୁ ଆସ।
ମୟୁରଭଞ୍ଜ ଜିଲ୍ଲାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।